ନମସ୍କାର, ମୁଁ ସୁପ୍ରଭା ପଟ୍ଟନାୟକ ସ୍ୱାଗତ କରୁଛି ଆମର ନ୍ୟାୟବତୀ ଟିଭିକୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ହରିହର କାନୁନଗୋଙ୍କ ଘରେ। ଆସନ୍ତୁ ଆମେ ଜାଣିବା, ଆମର କାଲି ସନ୍ଧ୍ୟା ଦର୍ଶନ, ତେଣୁ ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ କ'ଣ, ଆମେ କାହିଁକି ସନ୍ଧ୍ୟା ଦର୍ଶନ କରୁ, ତେଣୁ ସେଇ ବିଷୟରେ ଆମେ ତାଙ୍କଠାରୁ କିଛି ପଚାରିକି ବୁଝିବା।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ସାର୍ ନ୍ୟାୟବତୀ ଟିଭିକୁ ଆପଣଙ୍କୁ।
ପରମ ବ୍ରହ୍ମ ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଯେ ନୀଳାଦ୍ରିରେ ବା ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣଙ୍କର 1000 ଦିନ ଦର୍ଶନ କଲେ ଯେତିକି ପୁଣ୍ୟଫଳ ମିଳେ, ଆଡ଼ପ ମଣ୍ଡପରେ ଏଇ ନବମୀ ସନ୍ଧ୍ୟା ଦର୍ଶନରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟଫଳ ମିଳେ। ତେଣୁ ଜଗନ୍ନାଥଙ୍କର ମନ୍ଦିର ଅପେକ୍ଷା ତାଙ୍କର ଜନ୍ମସ୍ଥାନ ଜନକପୁରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ନବମୀ ସନ୍ଧ୍ୟା ଦର୍ଶନ କରନ୍ତି, ସେମାନେ ଅଶେଷ କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ପୁଣ୍ୟଫଳ ମିଳେ, ଅର୍ଥାତ୍ ମନସ୍କାମନା ପୂରଣ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏକମାତ୍ର ଜୀବନ୍ତ ଦେବତା। ସେ ଡାକିଲେ ଓ କରନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ତାଙ୍କ ପାଖରେ ବହୁତ ଅଳି ଅର୍ଦ୍ଦଳି, ବହୁତ ଭିଡ଼। ତା ଛଡ଼ା ଯେଉଁ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, 7 ଦିନ ଯେଉଁ ଗୁଣ୍ଡିଚା ମନ୍ଦିରରେ ରହନ୍ତି, 7 ଦିନ ଭିତରେ ଏ ବର୍ଷ ତ ଗୋଟେ ଦିନ ବିଳମ୍ବ ହେଇଛି, ବାକି 6 ଦିନ, 6 ଦିନରୁ ଅଲରେଡ଼ି ଆଜିକି ମିଶାଇଲେ ଆପଣଙ୍କର 5 ଦିନ ଗଲାଣି। ଆଉ ଆସନ୍ତାକାଲି ହେଉଛି ନବମୀ ଶେଷ, ମାନେ ଗୁଣ୍ଡିଚା ମନ୍ଦିରରେ, ଆଡ଼ପ ମନ୍ଦିରରେ, ଆଡ଼ପ ମଣ୍ଡପରେ ଅବସ୍ଥାନର ଆସନ୍ତାକାଲି ହେଉଛି ଶେଷ ଦିନ। ତେଣୁ କାଲି ନବମୀ ସନ୍ଧ୍ୟା ଦର୍ଶନ 5ଟା ସୁଦ୍ଧା ସରିବ, କାରଣ ନୀତିକାନ୍ତି ରହିଛି ସେଠି, ନହେଲେ ନୀତି ଡେରି ହେଲେ ସବୁ ପ୍ରକାର ବିଳମ୍ବ ହେଇଯିବ। ସେଇଥିପାଇଁ 5ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ଏଇ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ, 9 ହେଉଛି ଶୁଭ ସଂଖ୍ୟା। ଜଗନ୍ନାଥ ମହାପ୍ରଭୁ 9 ଦିନ ପାଇଁ ଆସୁଛନ୍ତି ଗୁଣ୍ଡିଚା ମଣ୍ଡପକୁ ବା ଆଡ଼ପ ମଣ୍ଡପକୁ। ସେମିତି ଏଠି ଯେଉଁ 7 ଦିନ ଅବସ୍ଥାନ କରିବାର କଥା, 7 ଦିନ ଭିତରେ ନବମୀ ତିଥିର ଯେଉଁ ସନ୍ଧ୍ୟା ଦର୍ଶନ, ତାହା ହେଉଛି ଅଲଭ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ, ଯେଉଁ ଦର୍ଶନରେ କି କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ମଣିଷ ମୁକ୍ତି ମୋକ୍ଷ ପାଇଥାଏ, ଆନନ୍ଦ ପାଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଏବଂ ନବମୀ ହେଉଛି ଆମର ତିଥି ବାର ଭିତରେ ନବମୀ ତିଥି ହେଉଛି ସବୁଠୁ ଶୁଭ ତିଥି। ଏବଂ ନବମୀ ତିଥିରେ ଶେଷ ଗୁଣ୍ଡିଚା ମନ୍ଦିରର ଶେଷ ଦର୍ଶନ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ, ଏଇ ନବମୀ ସନ୍ଧ୍ୟା ଦର୍ଶନ ଏକ ଅଲଭ୍ୟ ଦର୍ଶନ। ଏବଂ ପ୍ରେତ ଲୋକକୁ ଯେଉଁମାନେ ଆଡ଼ପ ଅଭଡ଼ା ଦାନ କରନ୍ତି ବା ଉତ୍ସର୍ଗ କରନ୍ତି, ସେମାନେ ମଧ୍ୟ ମୁକ୍ତି ମୋକ୍ଷ ନିର୍ବାଣ ପାଆନ୍ତି। ତେଣୁ ଇହଲୋକ ପରଲୋକ ଏ ଉଭୟ ଲୋକର ସବୁ ଆତ୍ମାକୁ ତୃପ୍ତ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ବିଜେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁଖପ୍ରଦ, ଫଳପ୍ରଦ ଏବଂ ଆନନ୍ଦଦାୟକ। ଅତଏବ ଏଇ ନବମୀ ସନ୍ଧ୍ୟା ଦର୍ଶନରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଦୁର୍ଲଭ ଦର୍ଶନ କରି ନିଜକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନେ ନିଜକୁ କୃତାର୍ଥ ମନେ କରିବେ, ଧନ୍ୟ ମନେ କରିବେ। ଅହୋଭାଗ୍ୟ ଯେଉଁମାନଙ୍କ ଭାଗ୍ୟରେ ଥିବ, ସେଇମାନେ ଏଇ ନବମୀ ସନ୍ଧ୍ୟା ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।